ଯାତ୍ରା ଆକାଶର ଜଣେ ଜଣାଶୁଣା ଆଗଧାଡ଼ିର ସିଙ୍ଗର ସନ୍ତୋଷ ସିଙ୍ଗର, ଯିଏକି ତାଙ୍କର ବହୁ ପରିଚିତି ରହିଛି ଓଡ଼ିଶା ଯାତ୍ରା ଜଗତରେ, ଭଲ ଗୀତ ଗାଆନ୍ତି। ସନ୍ତୋଷ, କେମିତି ଅଛ?
ପ୍ରଥମେ ଟିକେ କଥା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ମୋର ସନ୍ତୋଷ ଭାଇ, ସେ ତ ମୋର ଆଗରୁ ହିଁ ପରିଚିତ ରଙ୍ଗମହଲ ଥିବାଠୁ। ପ୍ରଥମେ ସେ ଆସିଥିଲେ, ମୋର ଫାଷ୍ଟ ବାଇଟ୍ ମୁଁ ତାଙ୍କୁ ହିଁ ଦେଇଥିଲି। ବହୁତ ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ହଉ, ଆମେ ବହୁତ କିଛି କଥାବାର୍ତ୍ତା ବା ମଜାମସ୍ତି କରିବା। ତା ପୂର୍ବରୁ ମାନେ ଆମ ଦର୍ଶକମାନଙ୍କ ପାଇଁ ଦିପଦ ଗୋଟେ ମାନେ ଭଲ ହିଟ୍ ଗୀତ ଶୁଣିବା ପାଇଁ ଚାହୁଁଛି।
ନାଟକ ଗୀତ ନା ଅନ୍ୟ?
ନାଟକ ଗୀତ ହିଁ ଭଲ।
ଏଠି ଗୋଟେ ଥିମ୍ ସଙ୍ଗ ଗୋଟେ ଅଛି ପୁରୁଣା ନାଟକର, ମୁଁ ଗାଉଛି ଏଠି। ମୁଁ ଏମିତି ଗୋଟେ ବାଟୋଇ ବାଟୋଇ, ଜାଣେ ନା ମୁଁ ମୋ ବାଟର ଶେଷ କୋଉଠି। ଭୁଲ ନ କରିବି ଦୋଷୀ ହେଇଗଲି, କୋଉ ପାପର ମୁଁ ଭାଗି ହେଇଗଲି। ମରିବା ଆଗରୁ ନୀତି ମରୁଛି ମରି, ମୁଁ ଖୋଜୁଛି ଆଜି। ଆ ଆ ଆ ଆ।
ସନ୍ତୋଷ, ତମର କେତେ ବର୍ଷର ଯାତ୍ରା ଜୀବନ?
2 ବର୍ଷ।
2 ବର୍ଷ। ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ମାନେ ଯେ କଣ୍ଠଶିଳ୍ପୀ ଭାବରେ ଯୋଗ ଦେଇଥିଲ?
ଫାଷ୍ଟ ତ ମୁଁ କଳିଙ୍ଗରେ ଆସିଥିଲି ମାସେ, ଇଣ୍ଡିଭିଜୁଆଲି ମେଲୋଡ଼ି ଗାଇନଥିଲି ମାସେ। କିନ୍ତୁ ମୋତେ ପରିଚିତ କରିଥିଲା ଯାତ୍ରା ରଙ୍ଗମହଲ। ସତ୍ୟବାବୁ ମୋତେ, ମୁଁ ଗାଁରେ ବୁଲୁଥିଲି ଏମିତି, ଜାଣିନଥିଲି ଗୀତ ବିଷୟରେ ସେତେ କିଛି। ସେ ନିଜ ପୁଅ ଭଳିଆ ଆସିକିନା ମାନେ ବହୁତ କିଛି କୋପରେଟ୍ କରିଥିଲେ। ରଙ୍ଗମହଲ ମୋତେ ଭଲ ସ୍କୋପ୍।
ମାନେ ସନ୍ତୋଷକୁ ପରିଚୟ ଦେଇଛି ମାନେ ଯାତ୍ରା ଜଗତରେ ଯାତ୍ରା ରଙ୍ଗମହଲ।
ରଙ୍ଗମହଲ ବହୁତ କାମ ଦେଇଥିଲା, ବହୁତ ଖୁସି ଲାଗିଥିଲା। ରଙ୍ଗମହଲ ଯାତ୍ରା ରଙ୍ଗମହଲ ବହୁତ ଗୁଡ଼ାଏ ଭଲ ଲାଗିଥିଲା। ସବୁ ନାଟକର କାମ, ମେଲୋଡ଼ି ନାଟକ ସବୁ କୋପରେଟ୍ ଥିଲା ସମସ୍ତଙ୍କର।
ମାନେ ରଙ୍ଗମହଲରୁ ରାଜଧାନୀ।
ଆଜ୍ଞା।
ମାନେ ଏମିତି ହେବାର କାରଣଟା କ'ଣ?
ଆସିଲୁ ମାନେ
ମାନେ ଗୋଟେ ଜଣେ କଳାକାର ଅନୁଷ୍ଠାନ ପରିବର୍ତ୍ତନ କରେ କାହିଁକି?
ଫାଷ୍ଟ ଅର୍ଥର ମାନେ ତା ପ୍ରୋବ୍ଲେମ୍। ତାପରେ ଏ ବର୍ଷ କିଛି ଭଲ ସିଙ୍ଗର ଗଲେ। ତାଙ୍କର ପୁରୁଣା ଅନୁଷ୍ଠାନରେ ଯିଏ ଥିଲେ ସିଙ୍ଗର ଆଗରୁ, ଉପେନ୍ଦ୍ର ଭାଇ ଥିଲେ ବହୁତ ଭଲ singer।
ମିଲି ଉପେନ୍ଦ୍ର ମିଲି।
ତାଙ୍କ ଜାଗାରେ ମୁଁ ସେଠି ଯାଇଥିଲି, ସେ ମଧ୍ୟ ଏ ବର୍ଷ ସେଠି ଗଲେ। ତ ବହୁତ ସିଙ୍ଗର ଗଲା ପରେ ସେଠି ଟିକେ ରେଟ୍ ଏତେ ହେଲା। ଏଠିକି ଆସିଛି, ଦେଖାଯାଉ କ'ଣ ହେଉଛି ନେକ୍ସଟ। ମୁଁ ତ ଏଠିକି ପଳେଇ ଆସିଛି। ଏ ବର୍ଷ ବହୁତ ଭଲ ଅଛି ଏଠି ବି, ଏ ପାର୍ଟି ବି ବହୁତ ଭଲ।
ସଙ୍ଗୀତ ସାଧନା କରିଥିଲେ ନା ଏମିତି ମାନେ ଜଷ୍ଟ ମାନେ ଆପଣ ଗୋଟେ ମାନେ ସଙ୍ଗୀତ ଗୋଟେ ହେଉଛି ଐଶ୍ୱରିକ ଶକ୍ତି?
ନା।
ସେଟା ସମସ୍ତଙ୍କ ଦେହରେ ନଥାଏ।
ମିଛ କଥା କହିବିନି, ଏବେ ବି କହୁଛି, ସଙ୍ଗୀତ ମାନେ ମୁଁ କିଛି ଜାଣିନି। ସାରେ ଗାମା।
ତାହେଲେ ସନ୍ତୋଷଙ୍କ କଣ୍ଠରୁ ଏତେ ସୁମଧୁର କଣ୍ଠ ମାନେ କଣ୍ଠସ୍ୱର ବାହାରୁଛି କେମିତି?
ବାସ୍ ମୁଁ ଶୁଣୁଛି, ଗାଉଛି। ସତ କଥାଟି କହୁଛି, ମୁଁ କିଛି ଜାଣିନି ଗୀତ ବିଷୟରେ। ସଙ୍ଗୀତ କ'ଣ ହିଁ ମୁଁ ଜାଣିନି, ଗୀତ କ'ଣ ମୁଁ ଜାଣିନି, ସାରେ ଗାମା କ'ଣ ଜାଣିନି, ମୁଁ କିଛି ବି ଜାଣିନି। ବାସ୍ ଶୁଣୁଛି, ଗାଉଛି। ଗୋଟେ ଜିନିଷ କ'ଣ ନା ମୋତେ କୋପରେଟ୍ ଥାଉଛି ମ୍ୟୁଜିକ୍ ଷ୍ଟାଫ୍ ହଉ, ରଙ୍ଗମହଲ କଥା କହୁଥିଲି, ସତ୍ୟବାବୁ ବହୁତ କୋପରେଟ୍ କରୁଥିଲେ ନିଜ ପୁଅ ଭଳି, ଏଇ ଗୀତଟା ତୁ ଗା। ପ୍ରକାଶ ଭାଇ ମଧ୍ୟ ଥିଲେ ରଙ୍ଗମହଲ ମ୍ୟାନେଜର ଯିଏ, ସେ ବି ମୋତେ ସବୁ ଗୀତ ଦିଅନ୍ତି। ମିଲୁ ଭାଇ ଆଉ ମ୍ୟୁଜିକ୍ ଷ୍ଟାଫ୍ ମୋତେ ପବିତ୍ର ଭାଇ ଆମର, ସମସ୍ତେ, ଲିଟନ ସମସ୍ତେ ବହୁତ କୋପରେଟ୍ କରନ୍ତି। ମୋର ଯିଏ ଡୁଏଟ୍ ଥିଲା ମଧ୍ୟ କୁନି ନିବେଦିତା, ତାଙ୍କୁ ମଧ୍ୟ ଜାଣିଥିବେ କିଛି ଦର୍ଶକ। ତାର ମୋର ସବୁ ଗୀତ ଡୁଏଟ୍ କରିକି ଦେଉଥିଲୁ। ନମିତା ଦିଦି, ବହୁତ ବଢ଼ିଆ କୋପରେଟ୍ ଥିଲା।
ସନ୍ତୋଷ, ଇଏ ତ ଗଲା ଯାତ୍ରା ଜୀବନ ବିଷୟରେ। ନିଜର ବ୍ୟକ୍ତିଗତ ଜୀବନ ବିଷୟରେ କିଛି କୁହନ୍ତୁ। ଘର କେଉଁଠି, ଯାତ୍ରା, ନିଜ ପରିବାର ବିଷୟରେ।
ଘର ମୋର ଗଞ୍ଜାମ ଘର, ପୋଲସରା। ପୋଲସରାଠୁ ଘର ହେଉଛି ଗାଁ ଚକର ଆମ ଘର। ବାପା ଅଛନ୍ତି, ମା ଅଛନ୍ତି, ଜେଜେମା, ଆଉ ଦୁଇଟା ଭଉଣୀ ଆଉ ଗୋଟେ ସାନ ଭାଇ। ଗୋଟେ ଭଉଣୀ ବାହା ହେଇଯାଇଛି, ଗୋଟେ ରିସେଣ୍ଟଲି ଗୋଟେ ଭଣଜା ଗୋଟେ ଜନ୍ମ ହେଇଛି ଏବେ। ଆଉ ବହୁତ ଭଲ ଖୁସିରେ ଅଛନ୍ତି ସମସ୍ତେ, ଭଗବାନଙ୍କର ଆଶୀର୍ବାଦ ବହୁତ ଭଲରେ ଅଛନ୍ତି।
ମୋ ଚ୍ୟାନେଲ୍ ପାଇଁ କ'ଣ କହିବେ?
ଏଇ ଚ୍ୟାନେଲ୍ ତ ବହୁତ ପ୍ରାଉଡ଼ ଚ୍ୟାନେଲ୍। ଆଉ ତାପରେ ସନ୍ତୋଷ ଭାଇ ଆମର ଯିଏକି ଚ୍ୟାନେଲ୍ର ମାନେ ଏଡ଼ିଟର, ସେ ମୋତେ ପ୍ରଥମରୁ ହିଁ ରଙ୍ଗମହଲ ଆସିଲା ହିଁ ଫାଷ୍ଟ ସେ ମୋତେ ବହୁତ ଭଲ ମିସିଂ, ବହୁତ ଭଲ ମଣିଷଟେ। ଚ୍ୟାନେଲ୍ କଥା ଛଡ଼ା ବହୁତ ଭଲ ମଣିଷଟେ। ଭାରି ଖୁସି ଲାଗେ ଚ୍ୟାନେଲ୍କୁ। ଟିକେ କଥା ଚ୍ୟାନେଲ୍କୁ ଦେଖନ୍ତୁ, ତାଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍କୁ ଏମିତି ମାନେ ସବୁବେଳେ ଦେଖନ୍ତୁ, ସେତିକି କହିବି। ବହୁତ ବଢ଼ିଆ ଚ୍ୟାନେଲ୍ ଆଉ ଖାସ କରି ସନ୍ତୋଷ ଭାଇ ବହୁତ ଭଲ ମଣିଷ।
ଆଉ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଯେ ନିଜର ବହୁମୂଲ୍ୟ ମାନେ ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲ, ନିଜ ବିଷୟରେ କହିଲ, ଅନୁଷ୍ଠାନ ବିଷୟରେ କହିଲ, ଆମ ଚ୍ୟାନେଲ୍ ବିଷୟରେ କହିଲ। ସେଥିପାଇଁ ଟିକେ କଥା ଚ୍ୟାନେଲ୍ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।